କରୋନା ମହାମାରୀକୁ ନେଇ ରୁଷ ଏକ ବିସ୍ଫୋରକ ରିପୋର୍ଟ ପ୍ରକାଶ କରିଛି। ରୁଷ କହିଛି, ଆମେରିକାର ବଡ଼ ବଡ଼ ଔଷଧ କମ୍ପାନୀ ଏବଂ କିଛି ପ୍ରଭାବଶାଳୀ ବ୍ୟକ୍ତି ସାରା ବିଶ୍ୱରେ ପ୍ରଭାବ ବିସ୍ତାର ପାଇଁ କରୋନା ମହାମାରୀର ଷଡ଼ଯନ୍ତ୍ର କରିଥିଲେ। ହିଲାରୀ କ୍ଲିଣ୍ଟନ, ବାରାକ ଓବାମା, ଜୋ ବାଇଡେନ୍ ଏବଂ ଜର୍ଜ ସୋରୋସ ମଧ୍ୟ ଏଥିରେ ଷଡ଼ଯନ୍ତ୍ରକାରୀ ବୋଲି ଏହି ରିପୋର୍ଟରେ କୁହାଯାଇଛି। ଆମେରିକାରେ ରୁଷ ଦୂତାବାସ ପକ୍ଷରୁ ଜାରି ହୋଇଥିବା ବିବୃତ୍ତି ଅନୁଯାୟୀ, ପଶ୍ଚିମ ରାଷ୍ଟ୍ରମାନେ ଭାଇରସର ଉତ୍ପତ୍ତିକୁ ଲୁଚାଇଛନ୍ତି ଏବଂ ଉକ୍ତ ଘଟଣାରେ ବୈଜ୍ଞାନିକ ତଦନ୍ତକୁ ଚାପି ଦେଇଛନ୍ତି। ରୁଷ ଏନେଇ ଜାତିସଂଘରେ କେତେକ ପ୍ରମାଣ ଦାଖଲ କରିଛି। 2000 ପୃଷ୍ଠାରେ ଏକ ରିପୋର୍ଟ ଦାଖଲ କରି ରୁଷ ଆମେରିକାର ବିରୋଧରେ ଏଭଳି ବିସ୍ଫୋରକ ଅଭିଯୋଗ ଆଣିଛି। ୟୁକ୍ରେନରେ ଆମେରିକାର ପ୍ରତିରକ୍ଷା ବିଭାଗ ଦ୍ୱାରା ଆରମ୍ଭ ହୋଇଥିବା ବାୟୋ ରିସର୍ଚ୍ଚ କାର୍ଯ୍ୟକ୍ରମକୁ ନେଇ ମଧ୍ୟ ରୁଷ ଅଧିକାରୀମାନେ ଚିନ୍ତା ପ୍ରକଟ କରିଛନ୍ତି। ଦୂତାବାସ ପକ୍ଷରୁ କୁହାଯାଇଛି, ୟୁକ୍ରେନ ଅନୁଷ୍ଠାନ ଏବଂ ୟୁକ୍ରେନ ନାଗରିକଙ୍କ ସହ ମିଶି ପେଣ୍ଟାଗନ ଯେଉଁ କାମ ଚଲାଇଛି, ସେ ନେଇ ଆନ୍ତର୍ଜାତୀୟ ସମୁଦାୟ ଅତି ସାଂଘାତିକ ପ୍ରଶ୍ନ ଉଠିଛି। Bureau report, MTC news.